ଏମାନେ 2014ରେ ନାରା ଦେଇଥିଲେ କି बहुत हुआ महंगाई का मार, अब की बार मोदी सरकार अच्छे दिन आएंगे। कौन सा अच्छे दिन आया? ସେଦିନ ତ ଥିଲା 400 ଟଙ୍କା ସିଲିଣ୍ଡର, ଗୋଟେ ସିଲିଣ୍ଡର ଦାମ ଥିଲା 400 ଟଙ୍କା, ଆଜି 870 ଟଙ୍କାକୁ କ୍ରସ୍ କଲାଣି। ଯେତେବେଳେ ଆମର ଟି ସାର୍ଟ ବନିଥିଲା, ଆଜି ଆପଣ ଯଦି ଦେଖିବେ ଗୋଟେ ଅନୁଭବ, ଗୋଟେ ନୂଆ ରୂପରେ ଟି ସାର୍ଟ ବଗେରା ଆମେ ବନେଇଥିଲୁ, ଯାହାର ସେ ପଛରେ ଲେଖା ହେଇଥିଲା 870। ସେଇଦିନ 870 ଥିଲା, ସେଦିନ ଆମେ 870 ଲେଖିଥିଲୁ, ଆଜି ତ 877 କି କ୍ରସ୍ କରିଯାଇଛି। ତ ପ୍ରତିଦିନ ଏଇ ଯେଉଁ ଗ୍ୟାସ୍, ପେଟ୍ରୋଲ, ଡିଜେଲର ଯେଉଁ ଦରଦାମ ବଢ଼ୁଛି, ଏଥିରେ ଲୋକମାନଙ୍କର ପେଟରେ ଲାତ ମରା ହେଉଛି, ପେଟ ପିଠିରେ ଛୁରା ଭୋକା ଯାଉଛି, ଅଣ୍ଟାକୁ ଭାଙ୍ଗି ଦିଆଯାଉଛି। ସେଥିପାଇଁ ଏଇ ମୋଦି ସରକାରଙ୍କୁ ଚେତାବନୀ ଦେବାକୁ ଚାହୁଁଛି, ଅଗର ସେମାନେ ଏଇ ଦରଦାମକୁ ହ୍ରାସ ନ କରିବେ, କଂଗ୍ରେସ ଚୁପ୍ ବସିବ ନାହିଁ। କଂଗ୍ରେସ ଲୋକମାନଙ୍କର ମୁଖପାତ୍ର ସାଜି ତାଙ୍କର ଅଧିକାର ଆଉ ହକ୍ ପାଇଁ ଆଜି ରାଜରାସ୍ତାରେ ଓହ୍ଲେଇଛି। ଯଦି ଏଇ ହ୍ରାସ ନ କରିବ, ତାହେଲେ ଏଇ ସ୍ୱେଚ୍ଛାଚାରୀ, ଏଇ ଏକଛତ୍ରବାଦୀ, ଏଇ ଅହଙ୍କାରୀ ମୋଦି ସରକାରଙ୍କୁ ଗାଦିଚ୍ୟୁତ ହେବା ପାଇଁ ପଡ଼ିବ। 2024ରେ ତାଙ୍କର ଖେର ନାହିଁ। ଯଦି ସେମାନେ ଯେଭଳି ଭାବେ ସେମାନେ କିଷାନମାନଙ୍କ ସାଙ୍ଗେ ଖେଳ ଖେଳୁଛନ୍ତି, ଯେଉଁଭଳି ସେମାନେ ଛାତ୍ରମାନଙ୍କ ସାଙ୍ଗେ ଖେଳ ଖେଳୁଛନ୍ତି, ଯେଉଁଭଳି ଭାବେ ସେମାନେ ମାଇନରିଟି ସାଙ୍ଗେ ଖେଳ ଖେଳୁଛନ୍ତି, ଯେଉଁଭଳି ସେମାନେ ମହିଳାମାନଙ୍କ ସାଙ୍ଗେ ଖେଳ ଖେଳୁଛନ୍ତି, ଯେଉଁଭଳି ଭାବେ ସେମାନେ ସାଧାରଣ ଜନତା ସାଙ୍ଗେ ଖେଳ ଖେଳୁଛନ୍ତି, ସେମାନଙ୍କୁ ଜଣା ନାହିଁ ସେମାନେ କ'ଣ କରୁଛନ୍ତି। ଜନତା ଜନାର୍ଦ୍ଦନ, ଜନତାକୁ ପୂଜା କରିବା ଉଚିତ, କିନ୍ତୁ ଏମାନେ ଜନତା ସାଙ୍ଗରେ ଗେମ୍ ଖେଳି ଯାଉଛନ୍ତି। ଭାବୁଛନ୍ତି ଆଉ ଯେତେବେଳେ ପୁଣି ନିର୍ବାଚନ ଆସିବ, ଏଇଭଳିଆ କିଛି ଟଙ୍କାର ରୋକଡ଼ାର ସେମାନେ ଗେମ୍ ଖେଳିବେ। ତ ତାଙ୍କୁ କହି ରଖିବାକୁ ଚାହେଁ କି ଆମର ଏଇ ବିକ୍ଷୋଭଟା ବନ୍ଦ ହେବ ନାହିଁ, ଆଜିରେ ସୀମିତ ହେବ ନାହିଁ, ଏହା ତୀବ୍ରରୁ ତୀବ୍ରତର ହେବ। ଆଉ ଆଗାମୀ ସମୟରେ ଆଗରେ ହ୍ରାସ ନ କରିବେ, ତାହେଲେ ମୁଁ ଚେତାବନୀ ଦେଉଛି କଂଗ୍ରେସ ତରଫରୁ, ଆପଣ 2024ରେ ଆପଣଙ୍କ ସତ୍ତା ସାଫ ହେଇଯିବ। ଜୟ ହିନ୍ଦ, ଜୟ କଂଗ୍ରେସ।